Hello my dear student, welcome to my YouTube channel Odisha Primary School. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ, ଓକେ, ଏଇ ବିଷୟଟିକୁ ପଢ଼ିବା। ପୂର୍ବରୁ ଆମେ ଏଇ ବିଷୟଟିର ଗୋଟିଏ କ୍ଲାସ୍ କରିସାରିଥିଲୁ, ଯେଉଁଟା ଥିଲା ପାର୍ଟ 1। ଆଜି ପଢ଼ିବା ଆମେ ପାର୍ଟ 2। ଓକେ, ଆଉ କିଛି ରେଷ୍ଟ ଯେଉଁ ରହିଯାଇଥିଲା, ତାକୁ ଆମେ ପାର୍ଟ 2ରେ ପଢ଼ିବା। ତ ଯେଉଁ ପିଲାମାନେ ବି ପାର୍ଟ 1ର ଭିଡ଼ିଓଟିକୁ ଦେଖିନାହ, ତେବେ ଆମର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପାଇଯିବ। ନହେଲେ ଏଠି ଯେଉଁ ପିଲାମାନେ I button ବାହାରୁଛି, ଏଇ I ବଟନ୍ରେ କ୍ଲିକ୍ କରିକି ମଧ୍ୟ ସେଇ ପାର୍ଟ 1ର ଭିଡ଼ିଓଟିକୁ ତୁମେ ଦେଖିପାରିବ। ଓକେ, ତ ଚାଲ ପାର୍ଟ 2ରେ ଆଉ ଯାହା ରହିଯାଇଥିଲା, ସେଗୁଡ଼ିକ ଆମେ ଆଜି ଡିସ୍କସନ୍ କରିବା। ଦେଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମୁଁ କେବଳ ଏଇଠି ତୁମର ଲେଖିଦେଇଛି। ବହିର ବିଷୟବସ୍ତୁକୁ ଆଧାର କରିକି ଏକ ନୋଟ୍ ପ୍ରସ୍ତୁତ କରାହେଇଛି। ଏଇ ନୋଟ୍ ମାଧ୍ୟମରେ ଆମେ ପଢ଼ିବା ଆଉ ବୁଝିବା। ତ ପ୍ରଥମ କହିଲା ପ୍ଲାଷ୍ଟିକ୍ସର ଉପଯୋଗିତା। ଆମେ ପ୍ଲାଷ୍ଟିକ୍ସ ବିଷୟରେ ପଢ଼ିଥିଲୁ, ତ ତାର ଉପଯୋଗିତା ଆଜି ପଢ଼ିବା। ଉପଯୋଗିତା କହିଲା ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ର ବିଭିନ୍ନ ବ୍ୟବହାର ରହିଛି। ଯଥା ଆମେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ବିଭିନ୍ନ ପ୍ରକାର ବ୍ୟବହାର କରିଥାଏ, ହଁ କି ନାହିଁ? କେତେବେଳେ ଚେୟାରରେ ବ୍ୟବହାର କରୁଛୁ, କେତେବେଳେ ବାଲ୍ଟି ହେଇଯାଉଛି, କେତେବେଳେ ପାଇପ୍ ହେଇଯାଉଛି, ପଲିଥିନରେ, ଏଇଭଳିଆ ସବୁ ବ୍ୟବହାର କରୁଛୁ। ସେଇ ବ୍ୟବହାର ଗୁଡ଼ାକ ବିଷୟରେ ଆମେ ଆଜି ଦେଖିବା। ଏଇଠି ଏରେ ଦେଲା ଦେଖ ହେଲା ଏଠି ପଲିଥିନ୍ ହେବ ନାହିଁ ପିଲାମାନେ, ଏଇଟା ପଲିଥିନ୍ ହେବ, ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତ ପଲିଥିନ୍କୁ ଆମେ କେମିତି ବ୍ୟବହାର କରୁଛୁ ନା ମୁଣି, ବିଭିନ୍ନ ପ୍ରକାର ପାଉଚ୍, ବୋତଲ ଓ ମଗ୍ ଇତ୍ୟାଦି ପ୍ରସ୍ତୁତ କରାଯାଏ। କେଉଁଥିରେ ନା ପଲିଥିନ୍ରେ। ତାପରେ ବିରେ ଦେଲା ଦେଖ PVC ଯେଉଁଟା ଅଛି ଆମର, ଶିଶି, ବୋତଲ, ଜାର୍, ଜଗ୍, ମଗ୍ ଇତ୍ୟାଦି ପ୍ରସ୍ତୁତ କରାଯାଏ। କେଉଁଥିରେ ନା PVCରେ। ମନେ ରଖିବ ଏ ଗୋଟେ ଗୋଟେ। ତାପରେ ପଲିପ୍ରପିନ୍। ପଲିପ୍ରପିନ୍ର ରହିଗଲା ଦଉଡ଼ି, ଗାଲିଚା, ମାଛଧରା ଜାଲ, ସୂତା ଇତ୍ୟାଦି ପ୍ରସ୍ତୁତ କରାଯାଏ ଆମର ପଲିପ୍ରପିନ୍ରେ। ତାପରେ ରହିଲା ଡିରେ ହେଲା ପଲିଷ୍ଟିରନ୍। ପଲିଷ୍ଟିରନ୍ରେ ଆମର କ'ଣ ହୁଏ ନା କାଚ ଦ୍ରବ୍ୟ ଆଉ ଯେଉଁ କ୍ୟାମେରା, ଫୋନ୍, ଟିଭି ପ୍ୟାକିଂରେ ବ୍ୟବହୃତ ହୁଏ ପଲିଷ୍ଟିରନ୍। ତାପରେ ହେଲା ଏଠି ପୁଣି ଟିକେ ମିଷ୍ଟେକ୍ ରହିଯାଇଛି ପିଲାମାନେ, ସରି ଫର୍ the mistake. ଏଠି ହେବ ଟେଫଲନ୍। ଓକେ, ଟେଫଲନ୍ରେ ଆମର ହେଇଯିବ ନନଷ୍ଟିକ୍ କଢ଼େଇ, ତାପରେ ତାୱା, ପ୍ରେସର କୁକର ଆଦି ଭିତର ପଟେ ଏହାର ଆବରଣ ଦିଆଯାଏ। କେଉଁଥିରେ ନା ଟେଫଲନ୍, ମନେ ରଖିବ। ଓକେ, ତାପରେ ରହିଲା ଏଫ୍ ହେଲା ଏକ୍ରିଲିକ୍। ଏକ୍ରିଲିକ୍ ଯେଉଁ ବସ୍ ଆଉ କାର୍ ଇତ୍ୟାଦି ଝରକା କାଚ ପାଇଁ ବ୍ୟବହୃତ ହୁଏ କିଏ ନା ଏକ୍ରିଲିକ୍। ତାପରେ ହେଲା ବେକେଲାଇଟ୍। ଜିରେ ରହିଲା ବେକେଲାଇଟ୍। ବେକେଲାଇଟ୍ ହେଲା ବିଦ୍ୟୁତ ଉପକରଣ, ରେଡ଼ିଓ ଓ ଟିଭି ବାକ୍ସ ଇତ୍ୟାଦି ଏଥିରୁ ପ୍ରସ୍ତୁତ କରାଯାଏ। କେଉଁଥିରୁ ନା ବେକେଲାଇଟ୍ରୁ, ବୁଝିହେଲା? ତାପରେ ଏଇଥିରେ ରହିଛି ଫର୍ମିକା। ଫର୍ମିକା କେଉଁଥିରେ ବ୍ୟବହାର କରାଯାଏ ନା କାଠ ଜିନିଷ ଉପରେ ଏହାକୁ ଆବରଣ ଭାବେ ବ୍ୟବହାର କରାଯାଏ। କେଉଁଟା? ଫର୍ମିକା। ତାପରେ ହେଲା ମାଇକା, ନାଁ ଯଦି ଶୁଣିଥିବ ପିଲାମାନେ। ଓକେ, କାଠ ଜିନିଷ ଉପରେ ଏହାକୁ ଆବରଣ ଭାବେ ବ୍ୟବହାର କରାଯାଏ। ତାପରେ ଆଇରେ ରହିଗଲା ମେଲାମାଇନ୍। ମେଲାମାଇନ୍କୁ କେଉଁଥିରେ ବ୍ୟବହାର କରାଯାଏ ନା ଟାଇଲ୍ ଓ ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତ କରାଯାଏ। ଯେଉଁମାନେ ସବୁ ଫାୟାରମ୍ୟାନ୍ ଅଛନ୍ତି, ସେମାନେ ଏଇ ମେଲାମାଇନ୍ କପଡ଼ା ସବୁ ପିନ୍ଧିକି ସେ ଆମର ନିଆଁକୁ ନିୟନ୍ତ୍ରଣକୁ ଆଣିଥାନ୍ତି। ତାପରେ ଦେଖ, ପ୍ଲାଷ୍ଟିକ୍ସ ଓ ପରିବେଶ ରହିଛି ଯେଉଁ ପଏଣ୍ଟରେ ଲେଖିବ, ଅଧିକାଂଶ ପ୍ଲାଷ୍ଟିକ୍ସ ପଦାର୍ଥକୁ ମାଟିରେ ଥିବା ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ। ଆମର ଯେଉଁ ପ୍ଲାଷ୍ଟିକ୍ ପଦାର୍ଥ ଯେତିକି ସବୁ ରହିଛି, ସେଗୁଡ଼ିକ କ'ଣ ନା ଏଇ ବ୍ୟାକ୍ଟେରିଆ ଯେତିକି ଅଛନ୍ତି ସେଗୁଡ଼ିକ ନଷ୍ଟ କରିପାରନ୍ତି। ସେଗୁଡ଼ିକ ବହୁତ ବର୍ଷ ଧରିକି ସେମିତି ହିଁ ମାଟିରେ ପଡ଼ି ରହିଥାଏ। ଓକେ, ତେଣୁ ଏହି ଶ୍ରେଣୀର ପ୍ଲାଷ୍ଟିକ୍ସ ଗୁଡ଼ିକୁ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ ବୋଲି କୁହାଯାଏ। ଯେଉଁଗୁଡ଼ାକ ମାଟିରେ ପଡ଼ି ରହିକି ଜମାରୁ ବି ଅପଘଟକ ହୁଅନ୍ତି ନାହିଁ ବା ମାଟିରେ ମିଶନ୍ତି ନାହିଁ, ସେଗୁଡ଼ାକୁ କ'ଣ କୁହାଯାଏ? ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ, ମନେ ରଖିବ। ପ୍ଲାଷ୍ଟିକ୍ ଜନିତ ସମସ୍ୟାର ଭୟାବହତାକୁ ଉପଲବ୍ଧ କରି 2009 ମସିହାରେ ଭାରତ ସରକାର ପ୍ଲାଷ୍ଟିକ୍ସ ସମ୍ପର୍କିତ ଏକ ଆଇନ ପ୍ରଣୟନ କରିଛନ୍ତି। ଓକେ, ତାହେଲେ ଭାରତ ସରକାର ସେଇ ପ୍ଲାଷ୍ଟିକ୍ ଜନିତ ଯେଉଁ ସମସ୍ୟା ଆମର ଆସୁଛି, ଦିନକୁ ଦିନକୁ ପ୍ଲାଷ୍ଟିକ୍ ସଂଖ୍ୟା ବଢ଼ି ଚାଲିଛି, ହଁ କି ନାହିଁ? ତାର ବ୍ୟବହାର ମଧ୍ୟ ବହୁଳ ଭାବରେ ବଢ଼ି ଚାଲିଛି, ଯାହାଫଳରେ ଆମର କିଛି ପରିବେଶ କ'ଣ ଦୂଷିତ ହେଉଛି। ତେଣୁ ସରକାର ଏଥିପାଇଁ ଗୋଟେ ଆଇନ ପ୍ରଣୟନ କରିଛନ୍ତି। 1900 ସରି 2009 ମସିହାରେ ଏକ ଆଇନ ପ୍ରଣୟନ କରିଛନ୍ତି, ପ୍ଲାଷ୍ଟିକ୍ ସମ୍ପର୍କିତ ଏକ ଆଇନ ପ୍ରଣୟନ କରିଛନ୍ତି। ତାପରେ ଦେଖ, କେଉଁଟିକୁ କିପରି ଚିହ୍ନିବ? ଦୀପ କିମ୍ବା ମହମବତୀ ଶିଖାରେ ଖଣ୍ଡ ସୂତା ଜାଳ। ଦେଖ, ଏଠି ନମ୍ବର ଦିଆହେଇଛି, ତନ୍ତୁର ନାଁ, ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୁଏ, ତାର ରିଆକ୍ସନଟି ଦିଆହେଇଛି। ତ ପଢ଼ିବା। 1 ନମ୍ବରରେ ଯେ ରହିଲା କଟନ୍, ଯେଉଁଟା କପା ସୂତା ଆମେ କହୁଛୁ, କଟନ୍ ବସ୍ତ୍ର ଯେଟା କହୁଛୁ, ତ ସେଇଟା କ'ଣ ହୁଏ? ଅଗ୍ନି ସଂସ୍ପର୍ଶରେ ଆସିଲେ ଶିଖା ସହ ଜଳେ ଓ ପଡ଼ିଗଲେ ପାଉଁଶ ସୃଷ୍ଟି ହୁଏ। ସେ ଶିଖା ସହିତ ସେଇ ଅଗ୍ନି ସହିତ ଜଳିଯାଏ ଆଉ ତାପରେ ପଡ଼ି ସାରିଲା ପରେ କ'ଣ ହେଇଯାଏ? ପାଉଁଶ ହେଇଯାଏ। ତାପରେ ସିଲ୍କ ଯେଉଁ ରେଶମ ରହିଛି, ସେଟା କ'ଣ ହୁଏ ନା ଉଭୟ ଆସ୍ତେ ଆସ୍ତେ ଜଳନ୍ତି। ଏଠି ଜଳନ୍ତି ହବ। ଓକେ।
କେଶ ବା ମୁଣ୍ଡ ବାଳ ପୋଡ଼ା ଗନ୍ଧ ହୁଏ। ସେଗୁଡ଼ାକ ଜଳିଲେ କେମିତି ବାସେ ନା ଯେମିତି କେଶ ତୁମର ପୋଡ଼ିଗଲେ ଯେମିତି ଗନ୍ଧ ହୁଏ, ସେଇଭଳିଆ ଗନ୍ଧ ହୁଏ। ଜଳି ସରିବା ପରେ କମ୍ ପାଉଁଶ ସୃଷ୍ଟି ହୁଏ। ଆଉ ଜଳି ସାରିଲା ପରେ ସେଗୁଡ଼ିକ ବହୁତ କମ୍ ପାଉଁଶ ସୃଷ୍ଟି ହୁଏ। ତାପରେ ରହିଛି ଉଲ୍, ଯେଉଁ ପଶମ, ଉଲ୍ ମଧ୍ୟ ସେମ୍, ଉଭୟ ଆସ୍ତେ ଆସ୍ତେ ଜଳନ୍ତି ଆଉ କେଶ ବା ମୁଣ୍ଡବାଳ ପୋଡ଼ା ଗନ୍ଧ ହୁଏ। ଜଳି ସରିବା ପରେ କମ୍ ପାଉଁଶ ସୃଷ୍ଟି ହୁଏ, ସେମ୍ ଉଲ୍ର ବି। ତାପରେ ନେକ୍ସଟ ଯେଉଁ ରହିଗଲା, ମୁଁ ଟିକେ ଛୋଟ କରିଦେଉଛି, ଏବେ ଠିକ୍ ଦେଖାଯିବ। ଓକେ, ଏବେ 4 ନମ୍ବର ସିରିଏଲରେ ଯେଉଁ ଅଛି ରେୟନ୍। ରେୟନ୍ କ'ଣ ହୁଏ ନା ତତ୍କ୍ଷଣାତ୍ ଜଳିବ ଅଗ୍ନି ସଂସ୍ପର୍ଶରେ ଆସିଲେ ଓ କାଗଜ ପୋଡ଼ା ଗନ୍ଧ ହୁଏ। କାଗଜ ପୋଡ଼ିଲେ ଯେମିତି ତାର ବାସ୍ନା ବାହାରେ, ଗନ୍ଧ ବାହାରେ, ଠିକ୍ ରେୟନ୍ଟିକୁ ପଡ଼ିବ, ସିଏ ମଧ୍ୟ ସେମିତି ଗନ୍ଧ ହେବ, ପୋଡ଼ା ଗନ୍ଧ ହେବ, କାଗଜ ପୋଡ଼ା। ତାପରେ 5 ନମ୍ବର ରହିଗଲା ଯେଉଁ ଲାଇଲନ୍। ଲାଇଲନ୍ କ'ଣ ହୁଏ ନା ଲାଇଲନ୍ଟା ବିଳମ୍ବରେ ଟିକେ ଜଳିବ। ଏଗୁଡ଼ାକ ଯେମିତି ତତ୍କ୍ଷଣାତ୍ ଜଳୁଛୁ ରେୟନ୍ ଫେୟନ୍, ଏଗୁଡ଼ାକ ବିଳମ୍ବରେ ଜଳିବ, କେଶ ପୋଡ଼ା ଗନ୍ଧ ହେବ ଆଉ ସଂକୁଚିତ ହୋଇ କଠିନ କଣ୍ଟି ବା ବିଡ୍ ସୃଷ୍ଟି ହୁଏ। ଯେତେବେଳେ ଲାଇଲନ୍ଟା ଜଳି ସାରିବ, ସେତେବେଳେ କ'ଣ ହୁଏ ନା କେଶ ପୋଡ଼ା ତ ଗନ୍ଧ ହେବ, ସିଏ ସଂକୁଚିତ ହେଇଯାଏ। ଯେତେବେଳେ ଲାଇଲନ୍ ତୁମେ ସୂତା ଗୁଡ଼ାକ ଦେଖିବ ଜଳେଇବ, ସେଗୁଡ଼ାକ କ'ଣ ହେବ? ସାଙ୍ଗେ ସାଙ୍ଗେ ସଂକୁଚିତ ହେଇଯିବ। ତାପରେ ଯେତେବେଳେ ଥଣ୍ଡା ହେଇଯିବ ଟିକେ, ସାଙ୍ଗେ ସାଙ୍ଗେ କଠିନ ହେଇକି କଣ୍ଟି ଭଳିଆ, ଓକେ, କଣ୍ଟି ସୃଷ୍ଟି ହୁଏ। ତାପରେ ରହିଛି 6 ନମ୍ବର ପଲିଷ୍ଟର। ପଲିଷ୍ଟର କ'ଣ ହୁଏ? ବହୁତ ବିଳମ୍ବରେ ଜଳେ। ପଲିଷ୍ଟରଟା ବିଳମ୍ବରେ ଜଳେ, କଳା ଧୂଆଁ ବାହାରେ ପଲିଷ୍ଟରରୁ ଆଉ କଠିନ କଣ୍ଠି ସୃଷ୍ଟି ହୁଏ। ଏଇଠି ମଧ୍ୟ ସେ କଠିନ କଣ୍ଠି ସୃଷ୍ଟି ହୁଏ ପଲିଷ୍ଟର ମଧ୍ୟ ଜଳିଲେ। ତାପରେ ରହିବ ଏକ୍ରିଲିକ୍। ଏକ୍ରିଲିକ୍ ଯେଉଁ ରହିଲା, ତ ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୁଏ ନା କଳା ଧୂଆଁ ସହ ଜଳେ, କଳା ଧୂଆଁ ବାହାରିଥାଏ ପ୍ଲସ୍ ଜଳୁଥାଏ, ସଂକୁଚିତ ହୋଇ କଳା ରଙ୍ଗର କଠିନ କଣ୍ଟି ସୃଷ୍ଟି ହୁଏ। ଏଇଟା ବି ସଂକୁଚିତ ହେଇକି କଳା ରଙ୍ଗର କ'ଣ ହୁଏ? କଠିନ କଣ୍ଟି ସୃଷ୍ଟି ହୁଏ। କ୍ଲିଅର? ବୁଝିହେଲା? ତ ଏହା ଥିଲା ତୁମର ଯେଉଁ ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍, ଆମେ ବିଷୟଟିକୁ ସାରିଦେଲୁ ଏବେ। ତାପରେ ଏହାର ନେକ୍ସଟ କ୍ଲାସ୍ରେ ଯେଉଁ ତୁମର କ୍ୱେଶ୍ଚନ୍ ଆନ୍ସର୍ ଦିଆହେଇଛି ବହିରେ ଯେତିକି, ତାକୁ ଡିସ୍କସନ୍ କରିବୁ। ଓକେ, ତ ଯେଉଁ ପିଲାମାନେ ବି ଆମର ଚ୍ୟାନେଲ୍ ସହ ଯୋଡ଼ିନ, ତ ଫଟାଫଟ ଆମ ଚ୍ୟାନେଲ୍ ସହ ଯୋଡ଼ିଯାଅ। ଆମ ଚ୍ୟାନେଲ୍କୁ ଲାଇକ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର, ଓକେ, ସବସ୍କ୍ରାଇବ୍ କର। ତେବେ ଯଦି ଭିଡ଼ିଓଟି ଆଜି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ। ତେବେ ଆଜି ପାଇଁ କ୍ଲାସ୍କୁ ଆମର ଏଇଠି ରଖିବା। Thank you, thank you so much. Jay Jagannath.